ଓଁ ନମୋ ଭଗବତେ ବାସୁଦେବାୟ।
ଯେତେବେଳେ ରାଜା ଚନ୍ଦ୍ରଜିତ ଋଷିଙ୍କ ଆଶ୍ରମରେ ବିଶ୍ରାମ ନେଲେ ଏବଂ ତାଙ୍କ ମନକୁ ସେଇ ଗୋଟିଏ କଥା କେବଳ ଆନ୍ଦୋଳିତ କରୁଥିଲା, ଏ ଶୁଆଟି କିଏ ଆଉ ସେ ଶୁଆ ଏ ଶୁଆ ଭିତରେ ଏମିତି ତଫାତ୍ କାହିଁକି? ଗୋଟେ ଶୁଆ ତା ମାଲିକକୁ ଡାକୁଛି, ହେ ସାହୁ, ଯେତେ ଶୀଘ୍ର ଆସ, ଗୋଟେ ଧନୀ ବ୍ୟକ୍ତି ଆସିଛି, ଯେତେ ସବୁ ସୁନା ରୂପା ଅଳଙ୍କାର ପିନ୍ଧିଛି ତାକୁ ଛଡ଼େଇକି ରଖ ଆଉ ଆକୁ ଜୀବନରୁ ମାରିଦିଅ। ଏ ଆଶ୍ରମରେ ଆଉ ଗୋଟେ ଶୁଆ ଡାକୁଛି, ହେ ବାବାଜୀ, ତମେ ଆସ, ଜଣେ ଅତିଥି ଆସିଛନ୍ତି, ବହୁତ କ୍ଳାନ୍ତ ଲାଗୁଛନ୍ତି ଆଉ ବହୁତ ବାଟ ସେ ବୋଧେ ପରିଶ୍ରମ କରି ଆସିଛନ୍ତି, ତେଣୁ ତାଙ୍କର ପାଦ ଧୌତ କରି ତାଙ୍କୁ ପାଛୋଟି ନିଅ ଆଉ ତାଙ୍କୁ ସେବା ଶୁଶ୍ରୂଷା କର। କେବଳ ଏଇ ଦୁଇଟି କଥା ଆନ୍ଦୋଳିତ କରୁଛି ରାଜାଙ୍କର ମନକୁ। ତେଣୁ ଗୋଟିଏ ଜାତି ହେଲେ ଏ ଦୁଇ ଜଣଙ୍କର ଅଲଗା ଅଲଗା କଥା, ଜଣେ ମାରିବା ପାଇଁ କହୁଛି ତ ଆଉ ଜଣେ ଜୀବନ ଦାନ ଦେବାକୁ କହୁଛି। ବିଛଣାରେ ଶୋଇଛନ୍ତି ସତ, ଚନ୍ଦ୍ରଜିତଙ୍କ ଆଖିକୁ ନିଦ ନାହିଁ। ତେଣୁ ଉଠିକି ବସି ପଡ଼ିଲେ ବିଛଣାରେ। ଆଉ ଯେତେବେଳେ ଉଠି ବସି ପଡ଼ିଲେ, ଦେଖିଲେ ତାଙ୍କ ଚାରିପାଖରେ ଶିଷ୍ୟମାନେ ବସିଛନ୍ତି, ଗୁରୁଦେବ ମଧ୍ୟ ବସିଛନ୍ତି। ତେଣୁ ରାଜା ଯେତେବେଳେ ଉଠି ପଡ଼ିଲେ ସେତେବେଳେ ପଚାରୁଛନ୍ତି, ଋଷିବର ପଚାରୁଛନ୍ତି, ହେ ଅତିଥି, ଆପଣଙ୍କର ଘର କେଉଁଠି ଆଉ ଆପଣ ଏତେ ରାତିରେ ଏ ଅରଣ୍ୟ ଭିତରେ କ'ଣ କରୁଥିଲେ, କାହିଁକି ଆସିଥିଲେ ଅରଣ୍ୟକୁ? ଏ କଥା ଶୁଣି ରାଜା କହୁଛନ୍ତି, ହେ ଋଷିବର, ମୁଁ ଆସିଥିଲି ମୃଗୟାକୁ, ମୃଗ ଶିକାର କରିବା ପାଇଁ ଆସିଥିଲି। ମୋ ସହିତ ମୋର ସାଥୀମାନେ ମଧ୍ୟ ଥିଲେ। ଯେତେବେଳେ ଗୋଟେ ବାରହା ପଛେ ପଛେ ମୁଁ ଧାଇଲି, ସେତେବେଳେ ବାରହାଟି ଅନେକ ଦୂର ଚାଲିଗଲା। ମୁଁ ମଧ୍ୟ ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଗଲି। ହେଲେ ଯେତେବେଳେ ସନ୍ଧ୍ୟା ହେଇଗଲା, ସେତେବେଳେ ମୁଁ ଏତେ ବାଟ ଚାଲି ଆସିଛି ମୁଁ କେବେ ଚିନ୍ତା ମଧ୍ୟ କରିପାରିଲିନି। ଶେଷରେ ବାରହାର ଲାଳସାକୁ ଛାଡ଼ି ମୁଁ ଫେରି ଆସିଲି, କାହିଁକିନା ବଣରେ ଏ ବ୍ୟାଘ୍ର ଭାଲୁମାନଙ୍କର ଚିତ୍କାର ମୋ ହୃଦୟକୁ ବ୍ୟଥିତ କଲା। ତେଣୁ ସେଇଥିପାଇଁ ମୁଁ ଯେତେବେଳେ ଧାଇଁ ଧାଇଁ ଆସିଲି, ଦେଖିଲି ଗୋଟେ କୁଡ଼ିଆ ଘରଟିଏ ଅଛି। ଆଉ ସେ କୁଡ଼ିଆ ଘର ପାଖରେ ଯେତେବେଳେ ଯାଇ ପହଞ୍ଚିଗଲି, ସେଇଠି ଗୋଟେ ଶୁଆଟେ ଥିଲା, ପଞ୍ଜୁରୀରେ ଶୁଆଟିଏ ଥିଲା। ଆଉ ମୋତେ ଦେଖିବା କ୍ଷଣି ସଙ୍ଗେ ସଙ୍ଗେ କହି ଉଠିଲା, ହେ ସାହୁ, ହେ ସାହୁ, ଜଣେ ଧନୀ ବ୍ୟକ୍ତି ଆସିଛନ୍ତି ଆଉ ତାଙ୍କ ପାଖରେ ଅନେକ ସୁନା ଗହଣା ମଧ୍ୟ ଅଛି। ଇଏ ହେଉଛି ଏମିତି ଏକ ସୁଯୋଗ ଅଛି ଯିଏକି ତାଙ୍କ ପାଖରେ କେହି ନାହାନ୍ତି, ସେ ଏକୁଟିଆ ଅଛନ୍ତି, ତେଣୁ ତାକୁ ମାରି ଆମେ ସବୁ ଧନରତ୍ନ ନେଇଯିବା। ଏ କଥା ଶୁଣିବା ପରେ ଯେମିତି ମୋ ଛାତିଟା ଧଡ଼ଧଡ଼ ହେଇଗଲା। ସଙ୍ଗେ ସଙ୍ଗେ ମୁଁ ଚିନ୍ତା କଲି, ଚୋର ଆସିବା ପୂର୍ବରୁ ମୋତେ ଏଠୁ ଚାଲିଯିବାକୁ ପଡ଼ିବ। ତେଣୁ ମୁଁ ଧାଇଁଲି, ଜୀବନ ବିକଳରେ ଧାଇଁଲି। ଆଉ ଧାଇଁ ଧାଇଁ ମୁଁ ଆସି ଆଶ୍ରମ ପାଖରେ ପହଞ୍ଚିଗଲି। ଯେତେବେଳେ ଏ ଆଶ୍ରମ ପାଖରେ ପହଞ୍ଚିଗଲି, ସେତେବେଳେ ଆପଣଙ୍କ ପଞ୍ଜୁରୀରେ ଗୋଟିଏ ଶୁଆ ଅଛି। ସେ ମୋତେ ଦେଖିବା କ୍ଷଣି, ସେ ଯାହା କହିଲା, ଯେମିତି ମୋ ଆତ୍ମା ତୃପ୍ତି ହେଇଗଲା, ଆନନ୍ଦରେ ଗଦଗଦ ହେଇଗଲି ସେ ଶୁଆଟିର କଥାରେ। ବାବାଜୀ କହୁଛନ୍ତି, କ'ଣ କହିଲା ସେ ଶୁଆ? ତେଣୁ ରାଜା କହୁଛନ୍ତି, ଯେତେବେଳେ ସେ ମୋତେ ଦେଖିଦେଲା, ମୋ କ୍ଳାନ୍ତ ଶରୀରକୁ ଦେଖି ସେ ସଙ୍ଗେ ସଙ୍ଗେ ଡାକ ଛାଡ଼ିଲା, ବାବାଜୀ, ଯେତେ ଶୀଘ୍ର ଆସ, ଜଣେ ଅତିଥି ଆସିଛନ୍ତି ଯେ କି ବହୁତ କ୍ଳାନ୍ତ ଲାଗୁଛନ୍ତି ଆଉ ତାଙ୍କର ଏବେ ସେବା ଦରକାର, ତାଙ୍କର ଏବେ ଭୋଜନ ଦରକାର, ଆଉ ତାକୁ ବହୁତ ଜୋରେ ଶୋଷ ହେଉଥିବ, କାହିଁକିନା ଦେହରୁ ଅନେକ ଝାଳ ବାହାରିଗଲାଣି, ତାକୁ ଶୋଷ ହେଉଥିବ, ତେଣୁ ତାକୁ ଟିକେ ପାଣି ଆଣିକି ଦିଅ। ଏତେ ବଡ଼ ପାଟିରେ ସେ ଡାକୁଥିଲା, ଘନ ଘନ ଚିତ୍କାର କରୁଥିଲା। ତାର କଥାକୁ ଶୁଣି ଯେମିତି ମୋ ଜୀବନଟା ପଶିଗଲା, ଯେମିତି ଯାଉଥିବା ଜୀବନଟା ମୋର ପଶିଗଲା। ଏତିକି ମୁଁ ବୁଝିପାରିଲିନି ଯେ ଦୁଇଟା ଶୁଆ ଭିତରେ ଏତେ ତଫାତ୍ କେମିତି, ଏତେ ତଫାତ୍ କେମିତି ଆସିଲା।
ତୁମ୍ଭ ଭୁବନରେ ଅଛି ଏ ଯେଉଁ ଶୁଆଟି ତୁମ୍ଭକୁ ଡାକିଲା ମୋତେ ଦୂର କରି ଦୃଷ୍ଟି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଅତିଥି ଆସିଲେଣି ହୋ ବେଗେ ଚର୍ଚ୍ଚା କର, ବିଳମ୍ବ ନ କରିଣ ଯେ ଆସ ତତ୍ପର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତା ଶୁଣି ବେଗେ ତୁମ୍ଭେ କଲ ଆଗମନ, ଚରଚା କରି ରଖିଲ ମୋର ଜୀବନ। ଧନ୍ୟ ଧନ୍ୟ ଏ ପକ୍ଷୀଟି କେତେ ଗୁଣବନ୍ତ, ଏହିପରି ଗୁଣବନ୍ତ ନଥିବେ ଜଗତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କ୍ଷୁଧା ତୃଷା ଜଗେ ଉଡୁ ଥିଲା ମୋ ସାହସ, ଏ ପକ୍ଷୀ ବଚନ ଅଟେ ସୁଧାମୟ ରସ।
ଏ ପକ୍ଷୀ ବଚନ ଅଟେ ସୁଧାମୟ ରସ, ଏ ପକ୍ଷୀ ବଚନ ଅଟେ ସୁଧାମୟ ରସ।
ତେଣୁ ଆଜି ରାଜା ଆଜି ଆଖି ଛଳ ଛଳ କରି କହୁଛନ୍ତି, ହେ ଋଷିବର, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଭୟରେ ଭୟରେ ଥରହର ହେଉଥିଲି ଆଉ ମୋର ବିଶ୍ୱାସ ଯେମିତି ତୁଟି ଯାଇଥିଲା। ଯେଉଁ କୁଡ଼ିଆ ଘରୁ ମୁଁ ଆସିଲି, ସେଇ କୁଡ଼ିଆ ଘରୁ ମୁଁ ଭୟରେ ଦୌଡ଼ିକି ଆସୁଥିଲି, ଆଉ ଗୋଟେ କୁଡ଼ିଆ ଦେଖିଲି, ଆଉ ଏ କୁଡ଼ିଆରେ ମଧ୍ୟ ମୋର ଭୟ ଯାଇନଥିଲା। ଯେତେବେଳେ ଶୁଆ ପକ୍ଷୀଟିର କଥା ଶୁଣିଲି, ସେତେବେଳେ କାହିଁକି କେଜାଣି ମୋର ଭୋକ ଶୋଷ ସବୁକିଛି ଉଭେଇଗଲା। ତାର ଯେଉଁ ମଧୁର ଅମୃତ ବଚନରେ, ତାର ଯେଉଁ ଅମୃତ ବଚନରେ ମୋର ଭୋକ ଶୋଷ କଷ୍ଟ ସବୁକିଛି ଉଭେଇଗଲା।
ଏ ଶୁଆ ପକ୍ଷୀ ତୁମର ଅଟେ ଭାଗ୍ୟବନ୍ତ, ଶୁଣିବା ମାତ୍ରକେ ପ୍ରାଣ ହୋଇଲା ତୃପତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଖଣ୍ଟ ଶୁଆ ନେଉଥିଲା ଜୀବନ ମୋର, ବିଧାତାର ବଳେ ମୁଇଁ ହୋଇଲି ଉଦ୍ଧାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଆଜି ସେ ଶୁଆଟି ମୋ ଜୀବନ ନେବାକୁ ଯାଉଥିଲା। ଯଦି ଯେଉଁ ଭାବରେ ସେ ଡାକୁଥିଲା, ହେ ସାହୁ, ଯେତେ ଶୀଘ୍ର ଆସ, ଇଏ ଏକୁଟିଆ ଅଛି, ଆ ସାଥିରେ ଆଉ କେହି ବି ନାହାନ୍ତି, ଦେଖ ତା ଗଳାରେ କେତେ ଏ ସ୍ୱର୍ଣ୍ଣ ହୀରା ନୀଳା ମୋତି ମାଣିକ୍ୟ କେତେ କ'ଣ ଅଛି, ୟାକୁ ମାରି ଏ ସବୁ ଧନକୁ ଆମେ ଛଡ଼େଇକି ରଖିବା। ଯେତେବେଳେ ଚୋରକୁ ଘନ ଘନ ଡାକୁଥିଲା, ସେତେବେଳେ ମୋ ଛାତିଟା ଯେମିତି ଧଡ଼ ଧଡ଼ ହେଇଯାଉଥିଲା। ମୁଁ ଚିନ୍ତା କଲି, ଆଜି ମୋର ପ୍ରାଣଟା ନିଶ୍ଚୟ ଯିବ, ମୋ ପ୍ରାଣବାୟୁଟା ଆଜି ଉଡ଼ିଯିବ। ତେଣୁ ସେଇଥିପାଇଁ ମୋ ଜୀବନ ବିକଳରେ ମୁଁ ଧାଇଲି। ସେ ଶୁଆର ଏଇ ଯେଉଁ କଥା ମୋତେ ଏତେ ବ୍ୟଥିତ କଲା, ମୋତେ ଏତେ କଷ୍ଟ ଦେଲା, ଯାହାକି ମୁଁ ଜୀବନ ବିକଳରେ ଧାଇଲି।
ଧିକ ଧିକ ସେ ଶୁଆକୁ ଏଡ଼େ ଦୁଷ୍ଟ ମତି, ଏମନ୍ତ ପ୍ରକାରେ ନିନ୍ଦା କରନ୍ତେ ନୃପତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବାବାଜୀର ଶୁଆ କହିଲା ରାଜାକୁ, କାହିଁ ପାଇଁ ନିନ୍ଦା କର ଖଣ୍ଟର ଶୁଆକୁ? ତାକୁ ନିନ୍ଦି କର ମୋର ସ୍ତୁତି ଅକାରଣ, ଯେମନ୍ତେ ସଙ୍ଗରେ ଥିବ ମିଳେ ସେହି ଗୁଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେତେବେଳେ ରାଜା କହୁଛନ୍ତି ଧିକ୍ ଧିକ୍ ସେ ଶୁଆକୁ, ଆଉ ଏ ଶୁଆକୁ ଦେଖ କେତେ ବଡ଼ ଉପକାରୀ, ତାର ଅମୃତ ବଚନରେ ଯେମିତି ସାରା ଦୁଃଖ ମୁଁ ଭୁଲିଗଲି, ସାରା କଷ୍ଟ ମୋର ଲାଘବ ହେଇଗଲା। ଯେତେବେଳେ ଏକଥା କହିଦେଲେ, ସେତେବେଳେ ଶୁଆଟି କହୁଛନ୍ତି, ହେ ଅତିଥି, ଆପଣ ଭୁଲ କରୁଛନ୍ତି, ଆପଣ କାହାର ନିନ୍ଦା କରନ୍ତୁନି, କାହିଁକି ନା ଏ ନିନ୍ଦା କଲେ ମୋର ସବୁ ସ୍ତୁତି ଅକାରଣ ହେଇଯିବ। ଏକଥା ଶୁଣି ଆଶ୍ଚର୍ଯ୍ୟଚକିତ ହେଇ ରାଜା ଚାହିଁଛନ୍ତି। ଶୁଆ କହୁଛନ୍ତି, ହେ ଅତିଥି, ଆମେ ଗୋଟିଏ ଜାତିର ପକ୍ଷୀ, ଆଉ ସିଏ ମୋର ବଡ଼ ଭାଇ ହେଲେ ମୁଁ ତାର ସାନ ଭାଇ, ହେଲେ ଆମ ଦୁଇ ଜଣଙ୍କ ଭିତରେ ଏମିତି ବ୍ୟତିକ୍ରମ କାହିଁକି? ଆପଣ ଜାଣିବାକୁ ଚାହୁଁଛନ୍ତି ନା? ତାହେଲେ ଶୁଣନ୍ତୁ। ଯେତେବେଳେ ଶୁଆ ତା ପାଖରେ ଜ୍ଞାନ ନାହିଁ, ଆମେ ଯେତେବେଳେ ପକ୍ଷୀ ଜନ୍ମ ପାଇଛୁ ଆମ ପାଖରେ ଜ୍ଞାନ ନାହିଁ, ଆମ ପାଖରେ କହିବାର ଶକ୍ତି ନାହିଁ, ଆମକୁ ଯିଏ ଯାହା କହିଦିଏ ଆମେ ତାକୁ ଶୁଣିକି ମନେ ରଖିଦେଉ ଆଉ ତାକୁ ହିଁ କହିଥାଉ। ଚୋର ଘରେ ଯେଉଁ ଶୁଆଟି ବଢ଼ୁଛି ସିଏ ମୋର ବଡ଼ ଭାଇ, ହେଲେ ସେ ଚୋର ସହିତ ରହି ଚୋରର କାର୍ଯ୍ୟକଳାପକୁ ଦେଖି ସେ ଚୋର ଭଳି କଥା ଶିଖି ଯାଇଛି। ଚୋର ଯାହା କରେ ସେ କେବଳ ସେଇ କଥା ହିଁ ଶିଖେ, ତେଣୁ ତାକୁ ନିନ୍ଦା କରି କିଛି ଲାଭ ନାହିଁ, ଆଉ ମୋତେ ବି ପ୍ରଶଂସା କରି କିଛି ଲାଭ ନାହିଁ। କାରଣ ମୁଁ ଆଜି ଯେଉଁ ସାଧୁଙ୍କ ଆଶ୍ରମରେ ବାସ କରିଛି, ମୁଁ କେବଳ ସାଧୁତା ଶିଖିଛି, ସାଧୁଙ୍କର ପ୍ରତ୍ୟେକ କଥାକୁ ମୁଁ ଶୁଣିଛି, ଆଉ ସେଇ ଭାଷା ସାଧୁଙ୍କର ଭାଷା ହିଁ ମୁଁ କହୁଛି। ତେଣୁ ଯିଏ ସାଧୁଙ୍କ ପାଖରେ ରହିବ ସେ ସାଧୁଙ୍କ ଭାଷା ହିଁ କହିବ, ଆଉ ଯିଏ ଖଣ୍ଟ ପାଖରେ ରହିବ ସେ କେବଳ ଖଣ୍ଟର ଭାଷା ହିଁ କହିବ। ଏ କଥା ଶୁଣି ଆଜି ରାଜା ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଛନ୍ତି ଶୁଆକୁ। ତେଣୁ ଶୁଆଟି କହୁଛି, ପକ୍ଷୀର କିଛି ଦୋଷ ନାହିଁ, କାରଣ ଆମେ ପକ୍ଷୀ ଜାତି, ଆମେ ହେଉଛୁ ଅଜ୍ଞାନୀ, ଆମ ପାଖରେ ଜ୍ଞାନ ନାହିଁ, ଆମକୁ ଯିଏ ଯେଉଁ ପ୍ରକାରର ଶିକ୍ଷା ଦେବ ଆମେ ସେଇ ପ୍ରକାରର ଶିକ୍ଷା କରିବୁ। ତେଣୁ ତାକୁ ନିନ୍ଦା କଲେ ମୋତେ କଷ୍ଟ ହେଉଛି।
ସେହି ବାଟ ପିଟା ଖଣ୍ଟ କରେ ନୀତି ଯା, ଦେଖି ଶୁଣି ସେ ପକ୍ଷୀଟି ଶିଖି ଅଛି ତା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ କରି ତାର ସିନା ଦୁଷ୍ଟ ଆଚରଣ, ସାଧୁ ସଙ୍ଗ ଲଭି ମୋର ହେଲା ସାଧୁ ଗୁଣ। ତା ଶୁଣି ନୃପବର ହେଲେ ଆନନ୍ଦିତ, ମୋକ୍ଷ ପୁରାଣେ ମାଧବ କହେ କରି ଗୀତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଶୁଆଟି କହୁଛି ଯେ ମଣିଷ ଭିତରେ ଦିବ୍ୟ ଜ୍ଞାନ, ମଣିଷର ଏତେ ଜ୍ଞାନ ଏତେ ବୁଦ୍ଧି ଯେ ବିରାଟ ବଡ଼ ଜନ୍ତୁ ହେଉଛି ହାତୀ, ତାକୁ ମଧ୍ୟ ଆୟତ୍ତ କରିବାର କୌଶଳ ତାକୁ ଜଣାଅଛି। ତେଣୁ ଏତେ ଏତେ ବଡ଼ ବଳଶାଳୀ ସିଂହ ବାଘ ଏମାନଙ୍କୁ ମଧ୍ୟ ସେ ବଶ କରିବାର ଶକ୍ତି ତା ପାଖରେ ଅଛି। ତେଣୁ ତା ପାଖରେ ଏମିତି ଜ୍ଞାନ ଅଛି ଏ ମଣିଷ ପାଖରେ, ହେଲେ ସେ ଜ୍ଞାନକୁ ସେ ଆଉ ଉପଯୋଗ କରିବା ପାଇଁ ଚାହୁଁନି, ସେ ଜ୍ଞାନକୁ ଆଜି ହରେଇ ବସିଲାଣି। କାହିଁକିନା ସାଧୁ ସଙ୍ଗ ନ କରି ଦୁଷ୍ଟମାନଙ୍କର ସଙ୍ଗରେ ମିଶି ମଣିଷ ଅବାଟରେ ଯାଉଛି। ଯେତେବେଳେ ବାଟ ଭୁଲି ଯାଉଛି, ବାଟରେ ଯେତେବେଳେ ନାନା ପ୍ରକାର ବିପଦ ଆସୁଛି, ସେତେବେଳେ ଡାକୁଛି ପ୍ରଭୁଙ୍କୁ, ପରମବ୍ରହ୍ମକୁ ଡାକୁଛି, ହେ ନାରାୟଣ ରକ୍ଷା କର। ସେତେବେଳେ ଆଉ ତାକୁ କିଏ ରକ୍ଷା କରିବ? ପ୍ରଭୁ ତ ଦେଇଛନ୍ତି ତାକୁ ଦିବ୍ୟ ଜ୍ଞାନ, ଯେ ତା ଜ୍ଞାନ ବଳରେ ସେ ବହୁତ କିଛି କରିପାରିବ। ହେଲେ ହେଲେ ତା ଜ୍ଞାନକୁ ଉପଯୋଗ ନ କରି ସେ ଆଜି ଅପଥରେ ଯାଉଛି, ଅବାଟରେ ଯାଉଛି। ଯେତେବେଳେ ଶୁଆର କଥା ଶୁଣିଲେ, ସେତେବେଳେ ଶୁଆକୁ ହାତ ଯୋଡ଼ିଦେଲେ ରାଜା। କହିଲେ, ଧନ୍ୟ ଧନ୍ୟ ତୁମେ ପକ୍ଷୀ, ଆଜି ତୁମଠାରୁ ଏ ଯେଉଁ ବ୍ରହ୍ମଜ୍ଞାନ ଶୁଣିଲି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ତେଣୁ ଆଉ କ'ଣ କହୁଛନ୍ତି?
କହନ୍ତି ଚୈତନ ତୁ ଶୁଣ ମନ ସ୍ଥିରେ, ରାଜାଙ୍କ ଚାହିଁଣ ମୁନି କହନ୍ତି ସଧୀରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆମ୍ଭ ଶୁଆ ଯାହା ତୋତେ କହିଲା ରାଜନ, ତା ତ ଆପଣେ ତୁହି ଶୁଣିଲୁ ସେମାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଖଣ୍ଟର ଶୁଆ ତୋହର ନେଉଥିଲା ପ୍ରାଣ, କେତେ ଭାଗ୍ୟରେ ବଞ୍ଚିଲୁ ତୁହି ନର ରାଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଋଷିବର କହୁଛନ୍ତି, ହେ ରାଜା, ମୋ ଶୁଆ କଥା ତ ତମେ ଶୁଣିଲ, ଆଜି ଖଣ୍ଟର ଶୁଆ ପାଇଁ ତମର ଜୀବନ ଚାଲି ଯାଇଥାନ୍ତା, ଆଜି ଏ ଶୁଆ ପାଇଁ ତମ ଜୀବନ ରହିଲା। ଏ ଶୁଆଙ୍କ ଠାରୁ ତମେ ତ ହେଉଛ ବଡ଼ ମୂର୍ଖ। ତମ ପାଖରେ ତମେ ଜଣେ ମଣିଷ, ଭଗବାନ ତୁମକୁ ଜ୍ଞାନ ଦେଇଛନ୍ତି, ତମକୁ ବୁଦ୍ଧି ଦେଇଛନ୍ତି, ହେଲେ ତମେ ଗୋଟିଏ ଅମଣିଷର କାର୍ଯ୍ୟ କରୁଛ, ତମ ପାଖରେ ମଣିଷ ପଣିଆ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ରାଜା। ଋଷିବର, ଆପଣ ଇଏ କ'ଣ କହୁଛନ୍ତି? ତେଣୁ ଋଷିବର କହୁଛନ୍ତି, ମୁଁ ଠିକ୍ କହୁଛି, ତମେ ଶୁଆଠାରୁ ବି ହୀନ। ଶୁଆର ତ ଜ୍ଞାନ ଅଛି, ହେଲେ ତମ ପାଖରେ ସେ ଜ୍ଞାନ ନାହିଁ। ଶୁଆଟିକି ଯାହା ଶିଖେଇ ଦେଇଛନ୍ତି, ଆମେ ଯାହା ତାକୁ ଶିଖେଇବା ସେ ଶିଖିଗଲା, ଆଉ ସେ ସେଇଆ ହିଁ କଲା। ହେଲେ ତମେ ଯେତେବେଳେ ଶୁଆଟିଏ ଥିଲ, ଯେତେବେଳେ ଛୋଟ ଛୁଆଟିଏ ଥିଲ, ସେତେବେଳେ ତମେ ଅଜ୍ଞାନୀ ଥିଲ, ତମେ ମାଟି କଣ୍ଢେଇଟିଏ ଥିଲ। ସେତେବେଳେ ତୁମ ପିତାମାତା ତୁମକୁ ଯେଉଁଭଳି ଭାବରେ ଗଢ଼ିଥିଲେ, ତମେ ସେଇଭଳି ଭାବରେ ଗଢ଼ି ହେଇଛ। ଗଢ଼ି ହେଇଛ କି ନାହିଁ? ପିତାମାତା ଚାହିଁଥିଲେ ଯେ ତୁମକୁ ଯୋଦ୍ଧା କରିବା ପାଇଁ, ତେଣୁ ଗୁରୁଙ୍କ ପାଖରେ ଆଣି ତୁମକୁ ଅସ୍ତ୍ରଶସ୍ତ୍ର ଶିକ୍ଷା ଦେଲେ। ତୁମେ ଅସ୍ତ୍ରଶସ୍ତ୍ର ଶିକ୍ଷାରେ ପାରଙ୍ଗମ ହେଲ। ତୁମକୁ ଗୁରୁଜନମାନଙ୍କୁ କେମିତି ଭକ୍ତି କରିବାକୁ ହୁଏ ତାକୁ ଶିଖେଇଲେ। ସମସ୍ତଙ୍କୁ ଦୟା କର, ସମସ୍ତଙ୍କ ପ୍ରତି ସହାନୁଭୂତି ରଖ, ଏସବୁ ତୁମକୁ ପିତାମାତା ଶିଖେଇଲେ। କେବେ କହିନାହାନ୍ତି ଯେ ତୁମେ କାହା ସହିତ ଯାଇ ଝଗଡ଼ା କର, କେବେ ପିତାମାତା କହିନାହାନ୍ତି ଯେ ତୁମେ ମଦ୍ୟପ ହୁଅ, କେହି କହିନାହାନ୍ତି ଯେ ତୁମେ ଯାଇ ରାସ୍ତାଘାଟରେ ଗଡ଼। ତେଣୁ ପିତାମାତା କେବଳ ସୁଶିକ୍ଷା ଦେଇଥାନ୍ତି। ଛୋଟବେଳୁ ଆମେ ଗୋଟେ କଞ୍ଚା କାଦୁଅ ଥାନ୍ତି, ଆଉ ସେ କଞ୍ଚା କାଦୁଅକୁ ଆମକୁ ଯେଉଁଭଳି ଭାବରେ ଗଢ଼ାଯାଏ ଆମେ ସେଇଭଳି ଭାବରେ ଗଢ଼ି ହୁଅନ୍ତି। ଯେମିତି ଶୁଆଟି, ଏଇ ଶୁଆଟିକି ଯେମିତି ଆମେ ଗଢ଼ିଲେ, ଯେ ଚୋର ତାର ଯେଉଁଭଳି ଭାବରେ ଗଢ଼ିବାର ଥିଲା ତାକୁ ଗଢ଼ିଦେଲା, ତେଣୁ ସେ ଚୋରର ଭାଷା କହିଲା। ତେଣୁ ସାଧୁଙ୍କ ଗୃହରେ ଯେଉଁ ଶୁଆ ଅଛି ସିଏ ଆଜି ସାଧୁଙ୍କର ଭାଷା କହିଲା। ତେଣୁ ତୁମକୁ କେଉଁ ଭାଷା ଭଲ ଲାଗିଲା? ନା ଅମୃତମୟ ଭାଷାଟି ତୁମକୁ ଭଲ ଲାଗିଲା। ଋଷିଙ୍କ ପାଖରୁ ଏସବୁ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଉଛନ୍ତି। ରାଜାକୁ ନିନ୍ଦା କରୁଛନ୍ତି ଋଷିବର। କାହିଁକି ନିନ୍ଦା କରୁଛନ୍ତି? କାହିଁକି କହୁଛନ୍ତି ଯେ ପକ୍ଷୀଠାରୁ ତମେ ହେଉଛ ଅଜ୍ଞାନୀ? ରାଜାକୁ କହୁଛନ୍ତି, ହେ ରାଜା, ତୁମେ ମଧ୍ୟ ଶୁଆ ଭଳି ଥିଲ, ତୁମକୁ ପିତାମାତା ଯାହା ଶିଖେଇଲେ, କୁହ ବାପା, ତମେ କହିଲ ବାପା, କହିଲେ କୁହ ମା, ତମେ କହିଲ ମା, ତମକୁ ଯାହା କହିଲେ ତମେ ତାହା ଶିଖିଲ। ତେଣୁ ପିତାମାତା ତୁମକୁ କେବେ ଖରାପ କଥା କହିବା ଶିଖେଇ ନାହାନ୍ତି। ତୁମେ କେମିତି ଭଲ ମଣିଷ ହେବ, କେମିତି ଆଗକୁ ଯିବ ସେ କଥା ଚିନ୍ତା କରନ୍ତି, ଆଉ ସେଇ ଭଲ କଥା ହିଁ ଶିଖେଇଥାନ୍ତି। ତେଣୁ ତମେ କ'ଣ କଲ ନା, ଯେତେବେଳେ ପର୍ଯ୍ୟନ୍ତ ପିତାମାତାଙ୍କ ପାଖରେ ଥିଲ ସେତେବେଳେ ପର୍ଯ୍ୟନ୍ତ ତମେ ଠିକ୍ ଥିଲ, ଆଉ ଯେଉଁଦିନ ତୁମର ପର ଲାଗିଗଲା ତମେ ଉଡ଼ିବାକୁ ଚିନ୍ତା କଲ। ଯେତେବେଳେ ତମର ପର ଲାଗିଲା ସେତେବେଳେ ତମେ କ'ଣ କଲ ନା, ତମେ ଶକ୍ତି ଦେଖେଇଲ, ତମ ସାମର୍ଥ୍ୟ ଦେଖେଇଲ, ତମ ବୁଦ୍ଧି ଦେଖେଇଲ, ତମ ଜ୍ଞାନ ଦେଖେଇଲ, ତୁମର କୌଶଳ ଦେଖେଇଲ। ତେଣୁ ପିତାମାତାଙ୍କୁ ଛାଡ଼ି ତୁମେ ଚିନ୍ତା କଲ କେମିତି ମୁଁ ଏକୁଟିଆ ସବୁକିଛି କରିପାରିବି। ହେଲେ ପିତାମାତାଙ୍କର ଯେଉଁ ଶିକ୍ଷା ଥିଲା ସେ ଶିକ୍ଷାକୁ ଧୀରେ ଧୀରେ ଭୁଲିବାକୁ ବସିଲେ। ନା ଆମେ ଅନ୍ୟ ରାଜାମାନେ ଯାହା କରୁଛନ୍ତି ଆମେ ସେ ରାଜାକୁ ଲକ୍ଷ୍ୟ କଲେ, ସିଏ ଭଲ କର୍ମ କରୁଛି କି ଖରାପ କର୍ମ କରୁଛି ତାକୁ ଆମେ ଲକ୍ଷ୍ୟ କଲେନି, ସିଏ ଯାହା କରୁଛି ଆମେ ସେଇଆ କରିବା। ଜଣେ ରାଜା ସେ ମୃଗ ଶିକାର କରୁଛି, ତା ଦେଖା ଦେଖି ଆମେ ଯାଇକି ମୃଗ ଶିକାର କଲେ। ହେଲେ ରାଜା, ତମେ କେବେ ଚିନ୍ତା କରିଛ ଯେ ମୃଗଟିର ପାଟି ଫିଟେ ନା ବୋଲି? ମୃଗଟି ବଣରେ କେତେ ସୁନ୍ଦର ଭାବରେ ବୁଲେ, ତା ପିଲାମାନଙ୍କ ସହିତ କେତେ ଖୁସିରେ ଥାଏ, କେତେ ଶାନ୍ତିରେ ଥାଏ। ହେଲେ ତମେ କ'ଣ କଲ? ତମ ପାଖରେ ପୁରା ଜ୍ଞାନ ଅଛି, ତମେ ଆସିଥିଲ ମୃଗ ଶିକାର କରିବା ପାଇଁ, ଆଉ ଯେଉଁ ବାରହା ପଛରେ ତମେ ଗୋଡ଼ଉଥିଲ, ତମେ ଥରେ ହେଲେ ଚିନ୍ତା କଲନି ଯେ ସେ ତା ଜୀବନ ବିକଳରେ କେମିତି ଦୌଡ଼ୁଛି, କାଳେ ତମେ ତାକୁ ମାରିଦେବ, ସେଇଥିପାଇଁ ସେ ଜୀବନ ବିକଳରେ ଦୌଡ଼ୁଥିଲା। ହେଲେ ତୁମ ପାଖରେ ଜ୍ଞାନ ଅଛି, ତାହେଲେ ସେ ଦୟା ବୋଲି ଶବ୍ଦଟା ଗଲା କୁଆଡ଼େ? ଟିକେ ଦୟା ହେଲାନି? ସେ ଜୀବ ପ୍ରତି ଟିକେ ଦୟା କରିପାରିଲନି? ତା ପଛେ ପଛେ ଗୋଡ଼େଇଥିଲ ତମେ ମାରିବା ପାଇଁ। ସେତେବେଳେ ସେ କ'ଣ ଚିନ୍ତା କରୁଥିଲା ଜାଣିଛ? ସେ ବାରହା ଜଣ କ'ଣ ଚିନ୍ତା କରୁଥିଲା ନା, ସିଏ ଚିନ୍ତା କରୁଥିଲା ଆଜି ଯଦି ମୋ ଜୀବନ ଚାଲିଯାଏ, ମୋର କୁନି କୁନି ଛୁଆ ଗୁଡ଼ା ଅଛନ୍ତି, ସେ ରହିବେ କେମିତି? ସେ କାହାକୁ ମା ମା ଡାକିବେ, କାହାକୁ ବାପା ବୋଲି ଡାକିବେ? ତେଣୁ ସେଇଥିପାଇଁ ତା ପିଲାମାନଙ୍କ ପାଇଁ ସେ ଜୀବନ ବିକଳରେ ଦୌଡ଼ୁଥିଲା। ହେ ରାଜା, ତାହେଲେ ଭଗବାନ ତମକୁ ଏଇ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନ ବଳରେ ତମେ କ'ଣ କରିପାରିଲ? ପିତାମାତା କେବେ ଶିଖେଇ ନାହାନ୍ତି, ପିତାମାତା କେବେ ଶିଖେଇ ନଥିବେ ଯେ ତମେ ଗୋଟେ ଜନ୍ତୁକୁ ମାର। ଏଇ ଯେଉଁ ଜନ୍ତୁଟିକୁ ମାରିବା କଥା ଆପଣ ଚିନ୍ତା କଲେ, ଆପଣଙ୍କର ଶିକ୍ଷା ଯାହା ଆପଣ ତାହା ହିଁ କଲେ। ତେଣୁ ଯଦି ଆପଣ ସାଧୁ ସଙ୍ଗରେ ମିଶିଥାନ୍ତେ ତାହେଲେ କେବେ ବି ଜୀବ ହତ୍ୟା କରିବାକୁ ଆଗେଇ ଯାଇନଥାନ୍ତେ। ତେଣୁ ଆଜି ଶୁଆଟି ସାଧୁ ସଙ୍ଗ ପାଇଛି ବୋଲି ଆଜି ତାର କଥା ତୁମକୁ ଅମୃତ ଭଳି ଲାଗିଲା। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣ, ମହାବାହୁ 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 ନମୋ ନମୋ।